ଖାସି ମାଂସ ଆଳୁ ଝୋଳ। ଆଜିର ଏଇ ମାଂସ ତରକାରୀକୁ ବିଲକୁଲ ନୂଆ ଉପାୟରେ ବନେଇବା। ହୁଏତ ଆପଣମାନେ ଏମିତି ଉପାୟରେ ଆଗରୁ କେବେ ବନେଇ ନଥିବେ। ନା ତ ମାଂସକୁ ଆପଣଙ୍କୁ ମ୍ୟାରିନେଟ୍ କରିବାକୁ ପଡିବ, ନା ମସଲା କଷିବାର ଝଞ୍ଝଟ। କମ ସମୟରେ ସ୍ୱାଦିଷ୍ଟ ମାଂସ ତରକାରୀ ବନିକି ରେଡି ହବ। ଖାସ କରିକି ବ୍ୟାଚଲର ମାନଙ୍କ ପାଇଁ ବା ଯୋଉମାନେ ଘରୁ ଏକୁଟିଆ ବାହାରେ ରହୁଛନ୍ତି ବା ହଷ୍ଟେଲ ଛୁଆମାନଙ୍କ ପାଇଁ ଏଇ ରେସିପି ବେଶୀ ହେଲ୍ପଫୁଲ ହବ। କମ ସମୟରେ ମଟନରେ କିଛି ନୂଆ ସ୍ୱାଦିଷ୍ଟ ବନେଇବା ପାଇଁ ଚାହୁଁଥିଲେ ଭିଡିଓକୁ ଫୁଲ ଦେଖନ୍ତୁ। ଆଜି ମୁଁ 1 କିଲୋ ମଟନର ପ୍ରିପାରେସନ କରିବି। ସେଥିପାଇଁ 5 ଲିଟର ବାଲା ଗୋଟେ ପ୍ରେସର କୁକର ନେଇଛି। ପ୍ରଥମେ ଆମେ ପ୍ରେସର କୁକରରେ ଦବା ପିଆଜ। ତ 1 କିଲୋ ମଟନ ପାଇଁ ଏଠି ମୁଁ 400 ଗ୍ରାମର ପିଆଜ ନେଇଛି। ପିଆଜ ଟିକେ ଅଧିକା ଏଠି ଲାଗିବ। ତ ପିଆଜକୁ ଏକଦମ ପତଳା ଆଉ ଲମ୍ବା କରିକି ଏଠି ମୁଁ କାଟିକି ନେଇଛି। ଆଉ ଲମ୍ବା କରି କାଟି ସାରିଲା ପରେ ପିଆଜକୁ ଏଇଭଳି ଭାବରେ ହାତରେ ଟିକେ ଖୋଲି ନେବେ ତାର ପାଖୁଡା ଗୁଡାକ, ଯେମିତିକି ପିଆଜ ଅଲଗା ଅଲଗା ହେଇଯିବ, ତାକି ଆମ ପିଆଜ ବହୁତ ଜଲ୍ଦି ସିଝିଯିବ। ପିଆଜକୁ ପ୍ରେସର କୁକରର ତଳେ ଦବା, ମାନେ ପ୍ରଥମ ଲେୟାରରେ ଦବା। ତାପରେ ଆମେ ଏଥିରେ ଦବା ମଟନ। ଯେମିତିକି ମୁଁ କହିଥିଲି, ମଟନ 1 କିଲୋ ନେଇଛି। ମଟନକୁ ଭଲ ଭାବରେ ଧୋଇ ସାରିଲା ପରେ ଏକ୍ସଟ୍ରା ପାଣିକୁ ଆମେ ବାହାର କରିଦେବା ମଟନରୁ। ଆଉ ଏଇଠି ମଟନରେ ମୁଁ ହାଲକା ଟିକେ ଚର୍ବି ନେଇଛି, ଯାହାଦ୍ୱାରା କି ମଟନ ଝୋଳଟା ଖାଇବାକୁ ବେଶୀ ଭଲ ଲାଗେ। ଯଦି ଆପଣମାନେ ମଟନରେ ହାଲକା ଟିକେ ଚର୍ବି ନଉଛନ୍ତି, ତାହେଲେ ତେଲର କ୍ୱାଣ୍ଟିଟି ଆପଣମାନେ କମ କରିକି ନେବେ। ତ ସେକେଣ୍ଡ ଲେୟାରରେ ଆମେ ଦେଇଦବା ମଟନକୁ। ମଟନକୁ ପିଆଜ ଉପରେ ଦେଇକି ଟିକେ ଖେଳେଇ ଦବା ବା ସମାନ କରିନବା। ଏବେ ଏଥିରେ ତେଜପତ୍ର 2ଟା, 4ଟା ଦବା ଶୁଖିଲା ଲଙ୍କା। ତା ସହିତ ଆମେ ଦେବା ଏଠି 4ଟା ଛୋଟ ଗୁଜୁରାତି ଦବା, ଏଠି 2ଟା ବଡ ଅଳେଇଚ। ତା ସହିତ ଏଠି ମୁଁ ନେଇଛି ଲବଙ୍ଗ 8ରୁ 10ଟା, ଗୋଟା ଗୋଲମରିଚ 15ରୁ 20ଟା ଦେଇଦବା, ଗୋଟେ ଛୋଟ ଖଣ୍ଡ ଦେଇଦବା ଡାଲଚିନି। ଆଉ ତା ସହିତ ଆମେ ଦେଇଦବା ସ୍ୱାଦ ଅନୁଯାୟୀ ଲୁଣ। ମଟନ ତରକାରୀ ପାଇଁ ଯେତିକି ଆମକୁ ଲୁଣ ଦରକାର, ସବୁ ଏଇଠି ଆମେ ଦେଇଦବା। ତା ସହିତ ଆମେ ଦେଇଦବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ରାଗ କେତେ ଖାଇବେ, ସେଇ ହିସାବରେ ଆଡ୍ କରିବା ଏଠି କଞ୍ଚା ଲଙ୍କା। ଏଠି ମୁଁ 4ଟା ଲଙ୍କା ନେଇଛି, ଆପଣମାନେ ନିଜ ହିସାବରେ ନେବେ। ଏଇଠି ଆମେ କଲର ପାଇଁ ଦେଇଦବା ଗୋଟେ ବଡ ଚାମଚ କାଶ୍ମୀର ରେଡ୍ ଚିଲି, ଗୋଟେ ବଡ ଚାମଚ ଦେଇଦବା ଆମର ଧନିଆ ଗୁଣ୍ଡ, ଗୋଟେ ବଡ ଚାମଚ ଦେଇଦବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦବା ଆମେ ଗରମ ମସଲା। ତା ସହିତ ଆମେ ଏଠି ଦେଇଦବା ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଆମେ ଏଥିରେ ଦବା ତେଲ। ସୋରିଷ ତେଲ ୟୁଜ କରିବା ଏ ରେସିପି ପାଇଁ। ତ ଯେହେତୁ ମୁଁ କହିଥିଲି ଆଗରୁ ଚର୍ବି ମୁଁ ନେଇଛି, ତେଲ କମ ବ୍ୟବହାର ହବ। 1 କିଲୋ ମଟନ ପାଇଁ ଏଠି ମୁଁ 40ରୁ 50 ml ର ସୋରିଷ ତେଲ ବ୍ୟବହାର କରୁଛି। ଆପଣମାନେ ନିଜ ହିସାବରେ ତେଲର ବ୍ୟବହାର କରିପାରିବେ। ଏଇ ରେସିପିର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣମାନେ କମ ତେଲରେ ରେସିପିକୁ ବନେଇକି ରେଡି କରିପାରିବେ। ନର୍ମାଲି ମାଂସ ତରକାରୀ ବନେଇବା ପାଇଁ ହେଲେ ଆମେ ପିଆଜ ଭାଜିବା ପାଇଁ ହଉ ବା ମସଲା କଷିବା ପାଇଁ ହଉ, ବହୁତ ଗୁଡାଏ ତେଲ ବ୍ୟବହାର କରିଥାଉ। ସେଇ ଅସୁବିଧାଟା ଏଇଠି ଆଉ ହବନି। ଏବେ ଆମେ ଛୋଟ ଛୋଟ କରି କାଟି ରଖିଥିବା ଗୋଟେ ମିଡିୟମ ସାଇଜର ଟମାଟୋ ଦେଇଦବା। ଆଉ ଏଇଠି ମୁଁ ନେଇଛି 2 ଇଞ୍ଚର କଟା ହେଇଥିବା ଅଦା, ପାଖାପାଖି 30 ଗ୍ରାମର। ଆଉ ତା ସହିତ ଏଇଠି ମୁଁ ନେଇଛି 2ଟା ଗୋଟା ରସୁଣକୁ ଚୋପା ବାହାର କରିକି, ଇଏ ପାଖାପାଖି ଆମର ହବ 45ରୁ 50 ଗ୍ରାମର। ଏଇଠି ଆପଣମାନେ ଅଦା ରସୁଣକୁ ପେଷ୍ଟ ବନେଇକି ନେଇପାରିବେ, ନାଇଁ ତ ଯଦି ଏଇଭଳି ହେମଦସ୍ତା ଥିବ, ଆପଣମାନେ ଅଦା ରସୁଣକୁ ଛେଚିକି ଏଠି ବ୍ୟବହାର କରିପାରିବେ। ନହେଲେ ତ ଆପଣମାନେ ଅଦା ରସୁଣକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ମୁଁ ଦେଖନ୍ତୁ ହେମଦସ୍ତାରେ କୁଟି ନେଇଛି। ଏବେ ଆମେ ଅଦା ରସୁଣ କୁଟାକୁ ଏଇ ଉପରେ ଦେଇଦେବା। ତରକାରୀରେ ଆମକୁ ଯାହା ଯାହା ସବୁ ମସଲା ଦରକାର, ସବୁ ଆମେ ଦେଇ ଦେଇଛେ, ଆଉ କିଛି କରିବାର ନାହିଁ। ଏବେ ଆମେ କୁକରକୁ ନେଇକି ଆମର ଗ୍ୟାସ୍ ଉପରେ ବସେଇବା। ଏଇ ପର୍ଯ୍ୟନ୍ତ ଆମେ ଟିକିଏ ବି ପାଣିର ବ୍ୟବହାର କରିନେ। ଏବେ ଆମେ ଗ୍ୟାସକୁ ଅନ୍ କରିବା ଆଉ କୁକରର ଲିଡକୁ କଭର କରିକି ମିଡିୟମ ଫ୍ଲେମରେ ଗୋଟେ ହୁଇସିଲ ଆସିବା ପାଇଁ ଛାଡିବା। ଏଇଠି ଆପଣମାନେ ଭାବୁଥିବେ, ପାଣି ତ ବିଲକୁଲ ଦେଇନି, ମସଲା ତଳୁ ଲାଗିଯିବନି? ବିଲକୁଲ ବି ଡରନ୍ତୁନି, ମସଲା ବିଲକୁଲ ବି ତଳୁ ଲାଗିବନି, ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ମିଡିୟମ ଫ୍ଲେମରେ ଗୋଟେ ହୁଇସିଲ ଆସିଗଲା। ଏବେ ଗ୍ୟାସକୁ ଆମେ ବନ୍ଦ କରିକି କୁକରକୁ ଟିକେ ଥଣ୍ଡା କରିଦେବା। ଅଳ୍ପ ସମୟରେ ଥଣ୍ଡା ହେଇଯିବ, ତାପରେ ଲିଡକୁ କାଢିବା। ତ ଏଇଠି ଦେଖନ୍ତୁ, ଲିଡ୍ ବାହାର କରିଦେଇଛି। ଏବେ ଆପଣମାନେ ଦେଖିବେ ମ୍ୟାଜିକ। ତ ଦେଖନ୍ତୁ, ଗ୍ୟାସ୍ ଆଉଥରେ ଅନ୍ କରିଦେଇଛି। ଦେଖିପାରୁଥିବେ କେତେ ପାଣି ଏଇଠି ବାହାରିଛି। ଦେଖନ୍ତୁ, ବିନା ପାଣି ଦେଇକି କେତେ ପାଣି ବାହାରିଛି। ଏଇ ସବୁ ପାଣି କୋଉଠୁ ଆସିଲା ଜାଣିଛନ୍ତି? ପିଆଜରୁ ଆଉ ମଟନରୁ, ସେଥିରୁ ପାଣି ଛାଡିଛି। ଏଇଭଳି ଗୋଟେ ହୁଇସିଲ ମିଡିୟମ ଫ୍ଲେମରେ ଲଗେଇଦେଲେ ଆପଣଙ୍କର ପିଆଜ ସବୁ ମସଲା ମିଶିଯିବ ଆଉ ସିଝି ବି ଯିବ। ଆପଣଙ୍କୁ ବହୁତ ସମୟ ଧରିକି ମସଲାକୁ କଷିବା ଦରକାର ନାହିଁ। ପ୍ରଥମ ଷ୍ଟେପରେ ମଟନ, ପିଆଜ, ମସଲା ସବୁ ଦେଇକି ଆମେ ଗୋଟେ ହୁଇସିଲ ଦେଇକି ସିଝେଇଲେ। ଏବେ ସେକେଣ୍ଡ ଷ୍ଟେପରେ ଏଇ ଯୋଉ ପାଣି ସବୁ ବାହାରିଛି, ଏ ପାଣିକୁ ଆମେ ହାଇ ଫ୍ଲେମରେ ଶୁଖେଇବା। ପାଣି ଶୁଖେଇବାକୁ ଆପଣଙ୍କୁ ବେଶୀ ସମୟ ଲାଗିବନି, 5ରୁ 6 ମିନିଟ ହିଁ ଲାଗିବ ହାଇ ଫ୍ଲେମରେ। ତ 5-6 ମିନିଟ ପରେ ଦେଖନ୍ତୁ, ସବୁ ପାଣି ଏଠି ଶୁଖି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଏଠି। ଆଉ ଗୋଟେ କଥା ହେଲା, ଯେହେତୁ ଆପଣମାନେ ହାଇ ଫ୍ଲେମରେ ପାଣିକୁ ଶୁଖେଇବେ, କଣ୍ଟିନ୍ୟୁସଲି ଏଇଭଳି ମିଶଉଥିବେ ଟିକେ ମଟନକୁ, ନହେଲେ ମଟନ ତଳୁ ଲାଗିଯିବ।
ଏବେ ଥାର୍ଡ ଷ୍ଟେପକୁ ଯିବା। ଥାର୍ଡ ଷ୍ଟେପରେ ଆମେ କଣ କରିବା? ଗ୍ୟାସର ଫ୍ଲେମକୁ ସ୍ଲୋ କରିଦେବା। ଗୋଟେ ଚାମଚ ଦେଇଦେବା ମଟନ ମସଲା, ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମର ପାଣି ଯାହା ବି ମଟନରୁ ପିଆଜରୁ ବାହାରିଥିଲା ସବୁ ଶୁଖିଗଲାଣି, ସେଥିପାଇଁ ଗ୍ୟାସର ଫ୍ଲେମକୁ ନିହାତି ନିହାତି ଲୋ କରିବେ, ନହେଲେ ମଟନ ବା ମସଲା ବହୁତ ଜଲ୍ଦି କୁକରର ତଳେ ଲାଗିଯିବ। ତ ଏଇଭଳି ଭାବରେ ଆମେ ଲୋ ଫ୍ଲେମ୍ କରିକି ମଟନକୁ ମସଲାକୁ ଭଲ ଭାବରେ କଷିବା। ସେଇ ପର୍ଯ୍ୟନ୍ତ କଷିବା ଯୋଉ ପର୍ଯ୍ୟନ୍ତ କି ମସଲାରୁ ତେଲ ଅଲଗା ନ ହେଇଯାଇଛି ବା ଆମର ମଟନରୁ ଓରିଜିନାଲ ଫ୍ୟାଟଟା ନ ବାହାରି ଯାଇଛି। ତ ଘୋଡେଇ ଘୋଡେଇ ଲୋ ଫ୍ଲେମରେ ଆମେ କଷିବା। କିଛି କିଛି ସେକେଣ୍ଡ ଗ୍ୟାପରେ କଭର କାଢିକି ଟିକେ ଟିକେ ମିକ୍ସ କରୁଥିବେ। ଏଇଭଳି 5-6 ମିନିଟ୍ କରିବା ପରେ ଆପଣମାନେ ଏଠି ଦେଖିପାରୁଥିବେ ମଟନର କୋଉ ଭଳିଆ କଲର ଆସିଛି। ଏଇଠି ମୁଁ ଆପଣଙ୍କୁ କ୍ଲୋଜ କରିକି ଦେଖାଉଛି। ଦେଖନ୍ତୁ, ଚାରି ସାଇଡରୁ ପୁରା ତେଲ ବାହାରି ଯାଇଛି, ପୁରା ସେପାରେଟ ହେଇଯାଇଛି ମାଂସରୁ ତେଲ। ଏଇଭଳି କଷି ହେଲେ ମଟନର ଟେଷ୍ଟଟା ବେଶୀ ଭଲ ଲାଗେ। ଏ ରେସିପିରେ ଆମେ ସବୁ ମସଲାକୁ କଞ୍ଚା ବ୍ୟବହାର କରୁଛେ, ତଥାପି ଦେଖନ୍ତୁ କେତେ ବଢିଆ ଭାବରେ ମସଲା କଷି ହେଇଛି ଆଉ କେତେ ସୁନ୍ଦର କଲର ଆସିଛି। ଏଇଭଳି କଲର ଆସିଗଲେ, ମସଲା କଷି ହେଇଗଲେ ଆମେ ଦବା ଏଠି ଗରମ ପାଣି। ଆପଣମାନେ କେତେ ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଆଉ ଏମିତି ବି ମଟନ ଯେହେତୁ ଚର୍ବି ଥାଏ, ଥଣ୍ଡା ହେଇଗଲା ପରେ ଟିକେ ଗାଢା ହେଇଯାଏ, ତ ଅଧିକା କି ଟିକେ ପ୍ରଥମରୁ ପାଣି ଦେଇଥିବେ। ଆଉ ଗରମ ପାଣି ସବୁବେଳେ ଦେବେ, କଲର ଭଲ ଆସିବ ତରକାରୀରେ ଆଉ ଟେଷ୍ଟ ବି ଭଲ ଆସିବ। ଏବେ ମୁଁ ଏଥିରେ ଦଉଛି 2ଟା ମିଡିୟମ ସାଇଜର ଭାଜି ରଖିଥିବା ଆଳୁ। 2ଟା କଞ୍ଚା ଆଳୁକୁ ଚୋପା ବାହାର କରିନି, ମଝିରୁ କାଟିକି ଧୋଇକି ତାକୁ ଟିକେ ଭାଜିକି ଏଠି ନେଇଛି। ଆଳୁ ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ପର୍ସନାଲି ମତେ ମଟନ ଝୋଳରେ ଆଳୁ ଟିକେ ଖାଇଲେ ଭଲ ଲାଗେ। କାହାକୁ ମଟନ ଝୋଳରେ ଆଳୁ ଖାଇବାକୁ ଭଲ ଲାଗେ, ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ଆଳୁ ଦେଇକି ଟିକେ ଗୋଳେଇ ନବା। ତ ଏଇଠି ଟିକେ ଗୋଳେଇ ସାରିଲା ପରେ ତରକାରୀ ଫୁଟିଗଲା ଭଲ ଭାବରେ। ତାପରେ ଆକୁ ଆମେ କଭର କରିଦେବା। ପ୍ରଥମରୁ ଏ ପର୍ଯ୍ୟନ୍ତ ମଟନ ପାଖାପାଖି 50ରୁ 60% ସିଝିଗଲାଣି। ଆଉ ଯୋଉ 40% ବାକି ଅଛି, ତାକୁ ଆମେ ଏଠି ହୁଇସିଲ ଲଗେଇବା। ମୁଁ ଏଠି ମିଡିୟମ ଫ୍ଲେମରେ 2ଟା ହୁଇସିଲ ଲଗେଇବି। ମଟନର କ୍ୱାଲିଟି ଉପରେ ରହିଲା ଯେ ଆପଣଙ୍କର ମଟନ ସିଝିବା ପାଇଁ କେତେ ଟାଇମ ଲାଗିବ ବା କେତେଟା ହୁଇସିଲ ଦରକାର ପଡିବ। ଯଦି ଭଲ ମାଂସ ହେଇଥିବ, ତାହେଲେ ଯେମିତିକି ମୁଁ କହିଲି, ମିଡିୟମ ଫ୍ଲେମରେ 2ଟା ହୁଇସିଲ ଲଗେଇଲେ ଆପଣଙ୍କର ମାଂସ ସିଝିଯିବ। ମିଡିୟମ ଫ୍ଲେମରେ 2ଟା ହୁଇସିଲ ଆସିଗଲା ପରେ କୁକରକୁ ପୁରା ଥଣ୍ଡା କରିକି ତାପରେ ଏଇଠି ମୁଁ ଲିଡକୁ କାଢିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମଟନ ତରକାରୀର ଫାଇନାଲ ଲୁକ୍। ମଟନ ତରକାରୀର କଲର ଆଉ ଟେକ୍ସଚର ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି। ଏବେ ମୁଁ ଆଉଥରେ ଗ୍ୟାସକୁ ଅନ୍ କରିଦେଇଛି ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ମାଂସ କେମିତି ସିଝିଛି। ମଟନକୁ ଅତ୍ୟଧିକ ସିଝେଇ ଦେବେନି, ଯେମିତିକି ପୁରା ସିଝିକି ମିଶିଯିବ ସେମିତି କରିବେନି। ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ। ଯେମିତିକି ଏଇଭଳି ଦେଖନ୍ତୁ, କେତେ ବଢିଆ ଭାବରେ ସିଝିଛି ମାଂସ। ଏମିତି ହିଁ ରହିଲେ ଖାଇବାକୁ ଭଲ ଲାଗିବ। ଲାଷ୍ଟରେ ଆମେ ଆଉ କୌଣସି ମସଲା ଏଠି ଦେବା ଦରକାର ନାହିଁ। ଶେଷରେ ଖାଲି କଟା ହେଇଥିବା ଧନିଆ ପତ୍ର ଟିକେ ଦେଇକି ଗୋଳେଇ ଦେବା ଆଉ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ରେଡି ହେଇଗଲା ଏଠି ଆମର super tasty, super delicious mutton curry, ସେ ପୁଣି କମ ସମୟରେ। ଏଇ ଉପାୟରେ ମଟନ ତରକାରୀ ବନାନ୍ତୁ, ଗରମ ଭାତ ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।